ବନ୍ଧୁକ ଧରି ଗାଁକୁ ମାଡ଼ି ଆସିଲେ ଶହ ଶହ ପୋଲିସ। ମାଲକାନଗିରିରେ ବୁଲୁଛି ମହିଳାଙ୍କ କଟା ମୁଣ୍ଡ।
ଗଣ୍ଡି ଆଉ ମୁଣ୍ଡ ଅଲଗା କରିଦେଇଛନ୍ତି। ମୁଣ୍ଡଟା ବର୍ତ୍ତମାନ ଖୋଜା ଚାଲିଛି, ଗଣ୍ଡିଟା ପାଇଛନ୍ତି।
ଗାଁରେ ପଡ଼ିଛି ମହିଳାଙ୍କ ମୁଣ୍ଡ ବିହୀନ ଶବ, ମିଳୁନି କଟା ମୁଣ୍ଡ। କୁଆଡ଼େ ଗଲା ମୁଣ୍ଡ? 3 ଦିନ ହେଲା ମିଳୁନି କଟା ମୁଣ୍ଡର ପତା।
ଗଳା କାଟି ଦେଇଛନ୍ତି, ଗଣ୍ଡି ଆଉ ମୁଣ୍ଡ ଅଲଗା କରିଦେଇଛନ୍ତି। ମୁଣ୍ଡଟା ବର୍ତ୍ତମାନ ଖୋଜା ଚାଲିଛି।
ଭୟରେ ହାତରେ ଠେଙ୍ଗା ବାଡ଼ି, ଛୁରୀ ଧରି ଦୌଡୁଛନ୍ତି ଗାଁ ଲୋକେ। ଘରେ ଲାଗିଯାଉଛି ନିଆଁ, କାନ୍ଦି କାନ୍ଦି କହୁଛନ୍ତି, ଆମକୁ ବଞ୍ଚାଇ ଦିଅ। ମିଳୁନି କଟା ମୁଣ୍ଡ। ମାଲକାନଗିରିରେ 24 ଘଣ୍ଟା ବନ୍ଦ ହେଲା ଇଣ୍ଟରନେଟ।
ଦେଖନ୍ତୁ ସାର୍, କି ଅବସ୍ଥା କଲେ ସାର୍। ଦେଖନ୍ତୁ, ଆମ ଘର ଦୁଆର ସବୁ ସାର୍। ଗରିବ মানুষ ଆମେ ସାର୍, କେମିତି ବଞ୍ଚିବି ସାର୍?
ହଁ ଦର୍ଶକ ବନ୍ଧୁ, ମାଲକାନଗିରିରେ କି ଦୃଶ୍ୟ! ଗାଁରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ, ଆଉ ଏମିତିକି ବନ୍ଧୁକ ଧରି ଗାଁକୁ ମାଡ଼ି ଆସୁଛନ୍ତି ପୋଲିସ। ଶହ ଶହ ପୋଲିସ ଏବେ ମାଲକାନଗିରି ଜିଲ୍ଲାରେ, କାହିଁକି ନା ଗାଁରେ ବୁଲୁଛି କଟା ମୁଣ୍ଡ, ସେ ପୁଣି ମହିଳାଙ୍କର, ଯାହା ପାଇଁ ଭୟରେ ଗାଁ ଲୋକେ ଧାଇଁ ଯାଉଛନ୍ତି। ଏମିତିକି ପୋଲିସ ବି ବନ୍ଧୁକ ଧରି ମାଲକାନଗିରି ଜିଲ୍ଲାକୁ ପଶି ଆସୁଛନ୍ତି, ଯାହାକୁ ଦେଖି କିଏ କାନ୍ଦୁଛନ୍ତି ତ ପୁଣି କିଏ ଠେଙ୍ଗା ବାଡ଼ି ଧରି ଭୟରେ ଦୌଡୁଛନ୍ତି। ମାଲକାନଗିରିରେ ପଡ଼ିଛି ମୁଣ୍ଡ ବିହୀନ ଶବ, ଯାହାକୁ ଦେଖିବାକୁ ଲାଗିଛି ଶହ ଶହ ଲୋକଙ୍କ ଭିଡ଼। ଯିଏ ଏ ଦୃଶ୍ୟ ଦେଖୁଛି, ସେ ହୋଇଯାଉଛି ଚକିତ। କେଉଁଠୁ ଆସିଲା ମହିଳାଙ୍କ ମୁଣ୍ଡବିହୀନ ଶବ? ଗାଁରେ ପଡ଼ିଛି ଗଣ୍ଡି, ହେଲେ ମୁଣ୍ଡ କେଉଁଆଡ଼େ ଗଲା? ଏମିତିକି ଦିନେ କି 2 ଦିନ ନୁହେଁ, 3 ଦିନ ହେଲା ମିଳୁନି କଟା ମୁଣ୍ଡର ପତା। ହେଲେ ମହିଳାଙ୍କ କଟା ମୁଣ୍ଡ କୁଆଡ଼େ ଗଲା? ମୁଣ୍ଡବିହୀନ ଶବ ପଡ଼ିଛି, ହେଲେ ମୁଣ୍ଡ ଗଲା କୁଆଡ଼େ? ଯାହା ପାଇଁ ଗାଁ ଲୋକଙ୍କର ରାତିର ନିଦ ହଜିଯାଇଛି। ଶହ ଶହ ପୋଲିସ ଏବେ ମାଲକାନଗିରି ଜିଲ୍ଲାକୁ ପଶି ଆସୁଛନ୍ତି ଆଉ ଘରକୁ ଜଗୁଛନ୍ତି। ମହିଳାଙ୍କ କଟା ମୁଣ୍ଡକୁ ନେଇ ସମସ୍ତେ ଏବେ ଭୟଭୀତ।
দুইটা পুরো ভেঙে গেছে। সামান যত যা ছিল ভিতরে সব নিয়ে গেছে, কিচ্ছু নাই।
ତେବେ ଆପଣମାନେ ଦେଖିପାରୁଥିଲେ, ଏ ହେଉଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ, ଯେଉଁଠି ମହିଳାଙ୍କ ମୁଣ୍ଡବିହୀନ ଶବକୁ ଦେଖି ଉତ୍ତେଜନା ଲାଗି ରହିଛି। ଶହ ଶହ ଲୋକେ ଏ ଦୃଶ୍ୟକୁ ଦେଖୁଛନ୍ତି, ହେଲେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ମୁଣ୍ଡବିହୀନ ଶବ ପଡ଼ିଛି, କିନ୍ତୁ ଘଟଣାସ୍ଥଳରେ ମୁଣ୍ଡ ନାହିଁ। ତେବେ ମହିଳା ଜଣକ ବେକ କାଟି ଦେଇଥିବା ଗାଁ ଲୋକେ କହୁଛନ୍ତି। ହେଲେ ଏଭଳି ଯଦି ବେକ କାଟି ଦେଇଛନ୍ତି, ତେବେ ମୁଣ୍ଡବିହୀନ ଶବ ପଡ଼ି ରହିଛି ଗାଁରେ, କିନ୍ତୁ ମୁଣ୍ଡ ଗଲା କୁଆଡ଼େ? ଯାହାକୁ ଖୋଜି ବୁଲୁଛନ୍ତି ଗାଁ ଲୋକେ। ଏମିତିକି ପୋଲିସ ବି ଗାଁରେ ପଇଁତରା ମାରୁଛି, ଯାହାକୁ ନେଇ ସମସ୍ତେ ଭୟଭୀତ। ଦିନେ କି 2 ଦିନ ନୁହେଁ, 3 ଦିନ ହେଲା କଟା ମୁଣ୍ଡକୁ ଖୋଜି ବୁଲୁଛନ୍ତି ସ୍ଥାନୀୟ ଲୋକେ, ହେଲେ କୌଣସି ସନ୍ଧାନ ମିଳୁନି କଟା ମୁଣ୍ଡର, ଯାହା ପାଇଁ ଦିନରେ ବି ଠେଙ୍ଗା ବାଡ଼ି ଧରି ଦୌଡୁଛନ୍ତି ଗାଁ ଲୋକେ।
ବିଗତ 3 ଦିନ ହେଲାଣି ଏଇ ଘଟଣା ତା ଖୋଜାଖୋଜି କରୁଥିଲେ, ମୋ ନଲେଜ ବି ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ମହିଳାଟିକୁ ଗଳା କାଟି ଦେଇଛନ୍ତି, ଗଣ୍ଡି ଆଉ ମୁଣ୍ଡ ଅଲଗା କରିଦେଇଛନ୍ତି। ମୁଣ୍ଡଟା ବର୍ତ୍ତମାନ ଖୋଜା ଚାଲିଛି, ଗଣ୍ଡିଟା ପାଇଛନ୍ତି। ଆଉ ସମାଜ ତରଫରୁ ସେମାନଙ୍କ ଯାହା ଡିମାଣ୍ଡ ଅଛି, ମୁଣ୍ଡଟା ହେଲେ ଆମେ ପୋଷ୍ଟମର୍ଟମ କରିବୁ।
ଯାହାକୁ ନେଇ ଏବେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ ରହିଛି। ମାଲକାନଗିରି ଏମ୍ଭି 26 ନମ୍ବର ଗାଁରେ ଉତ୍ତେଜନା ଘଟଣାରେ ପ୍ରଶାସନ ବଡ଼ ପଦକ୍ଷେପ। ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଲାଗି ରହିଛି ଉତ୍ତେଜନା। ତେଣୁ ମାଲକାନଗିରି ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଘଣ୍ଟେ କି 2 ଘଣ୍ଟା ନୁହେଁ, 24 ଘଣ୍ଟା କାଳ ବନ୍ଦ ରହିବ ଇଣ୍ଟରନେଟ୍।
ସାର୍, କୋପାଏ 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 ଭାଙ୍ଗିଲେ। ଦେଖନ୍ତୁ ସାର୍, ଦେଖନ୍ତୁ, ନୂଆ ଫିଲ୍ମ। ପୁଲିସ ଥିଲେ ସାର୍। ପୁଲିସ ଆମ ମାନଙ୍କର ଆର ଭିତରେ ଯା, ଭିତରେ ଯା। ପୋଲିସ ଆମ ଭରସା ଥିଲା ନା ପୁଲିସ ଉପରେ?
ଆମର ଏମିତି ଭାଙ୍ଗସର କେମିତି ହେଲା?
ପୋଲିସ ଥିଲା ସାର୍, ତା ପାଖରେ ପୋଲିସ ଥିଲା। ହଁ ସାର୍, 3 ଦିନ ସାର୍ ରାନ୍ଧି ସେମାନଙ୍କୁ ଖୁଆଇଲି।
ପୋଲିସ ମାନେ ଆମକୁ କହୁଛନ୍ତି, ତମର ଭିତରକୁ ଯାଅ, ତମେ
ଭିତରକୁ ଯାଅ, ତୁମେ ଭିତରକୁ ଯାଅ, ବାହାର କର, ବାହାର କରି। ହଁ ସାର୍, ଏମିତି ବାଡ଼େଇଲେ ସାର୍, ଆମେ ଭିତରେ ରହିପାରିବି ସାର୍? ଭିତରେ ରହିପାରିବି? ଦେଖନ୍ତୁ ସାର୍, କି ଅବସ୍ଥା କଲେ ସାର୍। ଦେଖନ୍ତୁ, ଆମ ଘର ଦୁଆର ସବୁ ସାର୍। ଗରିବ মানুষ ଆମେ ସାର୍, କେମିତି ବଞ୍ଚିବି ସାର୍? କେମିତି ବଞ୍ଚିବି ସାର୍? ଏମିତି କଲେ ଆମେ କେମିତି ବଞ୍ଚିବି? ଦେଖନ୍ତୁ ସାର୍, ଆମ ଅବସ୍ଥା କଣ କଲା ସାର୍।
ତେବେ କିଛି ଦିନ ତଳେ ରାଖଲଗୁଡ଼ା ଗାଁର ଜଣେ 50 ବର୍ଷୀୟ ଆଦିବାସୀ ମହିଳା ଲାକେ ପାଡ଼ିଆମୀଙ୍କ ମୃତଦେହ ପେଟରୁ ନଦୀ କୂଳରୁ ମିଳିଥିଲା। ମୃତଦେହ ମିଳିବା ପରେ ମୃତଦେହରେ ନଥିଲା ମୁଣ୍ଡ, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏବଂ ଏପର୍ଯ୍ୟନ୍ତ ସେଇ କଟା ମୁଣ୍ଡ ମିଳୁନି। ରାଖଲଗୁଡ଼ା ଗାଁର ଲୋକେ ସନ୍ଦେହ କରୁଛନ୍ତି ଯେ ଏମ୍ବି 26 ଗାଁର କିଛି ଲୋକ ପୁରୁଣା ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି, ଯାହା ପାଇଁ ଏବେ ମାଲକାନଗିରି ଜିଲ୍ଲାରେ ପଶି ଗାଁରେ ନିଆଁ ଲଗାଇ ଦେଉଛନ୍ତି ତ ପୁଣି କେଉଁଠି ଘର ଦୋକାନ ଭାଙ୍ଗି ଦେଉଛନ୍ତି, ଯାହାକୁ ନେଇ ଏବେ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ ହତ୍ୟାକାରୀଙ୍କୁ ଗିରଫ ନ କରିବାରୁ ଏବଂ କଟା ମୁଣ୍ଡ ଉଦ୍ଧାର ନ ହେବାରୁ ରାଖଲଗୁଡ଼ା ଗାଁ ଲୋକେ ରାଗି ଯାଇଥିଲେ। ଆଉ ଏହାର ପ୍ରତିବାଦରେ ଶହ ଶହ ଲୋକେ MV 26 ଗାଁକୁ ଯାଇ ଭଙ୍ଗାରୁଜା କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯାହା ପାଇଁ ଭୟରେ MV 26 ଗାଁ ଲୋକେ ଘର ଛାଡ଼ି ପଳାଉଛନ୍ତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।